ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Sasmita Kitchen Odia daily ବ୍ଲଗ୍କୁ। ଦେଖୁଥିବେ, ଝିଅଟି ରେଡ଼ି ହେଇଗଲାଣି, ସେ ସ୍କୁଲ ଯିବ। ଆଜି ତାର ସ୍କୁଲର ଲାଷ୍ଟ ଡେ, କାହିଁକିନା ଏକ୍ଜାମ୍ ସରିଗଲା, ଛୁଟି ବି ହେଇଯିବ। ତ ତାର ଆଜି ଶେଷ ସ୍କୁଲଟା। ତ କାଲିକି କ'ଣ ବୁଲାବୁଲି ପ୍ରୋଗ୍ରାମ୍ ସବୁ ଅଛି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ଯୋଗୁଁ। ନହେଲେ ତ ଦେହ ତ କାଲି ଦେଖୁଥିବେ ଭଲ ନଥିଲା, ଆଜି ଟିକେ ଭଲ ଅଛି। ତାପରେ ଆଜି ଆମ ବୋଉ ଆସୁଛି, ତ ତାକୁ ମୁଁ ଏଥିପାଇଁ କହିଲି, ମୁଁ କହିଲି ଆସେ ଏଠି ଟିକେ ଦଶହରା ଟିକେ ବେଶୀ ଭଲ ହୁଏ। ମୁଁ ତ ଜାଣିନି, ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ରହୁଛି। କୁହନ୍ତି ସମସ୍ତେ ଦଶହରା ଏଠି କେଉଁଠି ଭଲ ହେଉଛି। ତ ଦେଖିବା ଦଶହରା କେମିତି କ'ଣ ହେଉଛି। ତ ସେଥିପାଇଁ ତାକୁ ଟିକେ ଡାକିଛି। ସେ କ'ଣ କହୁଛି, ମୁଁ 2 ଦିନ ରହିକି ପଳେଇବି। ତ ସେ ପର୍ଯ୍ୟନ୍ତ ଆସିନି, ଆସିବ। ମୁଁ ଭାତଟା ବସେଇ ଦେଇଛି, ଯାଉଛି ବି ମାଛ ନେଇ ଆସିବି, ମାଛ ତରକାରୀ କରିବି। ଆୟୁଷ୍ମତୀ ବାବା। ଆଉ ତ କ'ଣ କହିବି, ତ ଚାଲନ୍ତୁ ମାଛ ଦେଖିବା କ'ଣ କ'ଣ ମାଛ ଆଜି ଆଣୁଛି, ଆଉ ଆପଣମାନଙ୍କ ସହିତ ଦେଖା ହେଇକି ପୁଣି କଥା ହେଉଛି।
ଦେଖୁଥିବେ, ଏଠି ଭାତ ବସେଇ ନେଇଛି, ଏପଟେ ଟିକେ ଚା ବସେଇ ଦେଇଛି। ଚା ଚାଲନ୍ତୁ ପିଇଦେବା ଆଗ, କାରଣ ଭୋକ ଲାଗିଲାଣି। ଚାହା ପିଇ ସାରିଲା ପରେ ଯାଇ ରୋଷେଇ କରିବା। ଆଉ ସବୁ ଜିନିଷ କଟାକଟି କରି ରଖିଦେଇଛି, ଦେଖେଇ ଦେଉଛି। କଲରା ଭାଜିବି, ତ କଲରା କାଟି ଦେଇଛି। ଏଠି ମସଲା ପାଇଁ ଆଳୁ ତ କାଟି ଦେଇଥିଲି, ଆଉ ମସଲା ପାଇଁ କିନ୍ତୁ ପିଆଜ, ଅଦା, ରସୁଣ କାଟି ଦେଇଛି। ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ରୋହି ମାଛ ଆଣିଥିଲି, ଆଉ ଏଇଟା ଟିକେ ଚୁନା ମାଛ, ଯେଉଁ ପାତୁଆ ମାଛଟା ଆଜି ଦେଖିଲି, ତ ମୁଁ କହିଲି ନେଇଯିବା, କାରଣ ବେସର ଟିକେ ଥିଲା ଫ୍ରିଜ୍ରେ। ତ ମୁଁ ସେଥିରେ କ'ଣ କରୁଛି ନା, ଏକାଥରେ ତାକୁ ଧୋଇକି ମାଛରେ ବେସର, ଲୁଣ, ହଳଦୀ, ତେଲ ପୁରା ଗୋଳେଇ ଦେଇକି ତାକୁ ରଖିଦେଇଛି। ଟମାଟୋ କାଟିଲେ ହିଁ ମସଲାରେ ପକାଇବି, ବାକି ବେସରରେ ପକାଇବି। ଦେଖନ୍ତୁ, କଡ଼େଇ ବସେଇ ନେଇଛି ଏଠି। ତ ଡାଇରେକ୍ଟ ତାକୁ କ'ଣ କରିବି ନା, ଯେଉଁ ଆମ ମାଛ ବେସରଟା ଗୋଳେଇକି ରଖିଛି ନା, ତ ସେଇଟାକୁ ହିଁ ମୁଁ ପକାଇଦେବି। ଅଳ୍ପ ଟିକେ ବାସ୍ ତେଲ ଟିକେ ଦେବି, ନହେଲେ କଡ଼େଇରେ ଲାଗିଯିବ। ତ ଦେଖନ୍ତୁ, ଟମାଟୋ କିଛି କାଟି ଦେଇଛି, ସେଇଟା ଏବେ ପକାଇଦେବା। କିଛି କରିବିନି, ବାସ୍ ତାକୁ ଟିକେ ପାଣି ପିଛୁଳେଇ ଦେଇଦେବି, ଅଳ୍ପ ଟିକେ ପାଣି ଘୋଡ଼େଇ ଦେବି, ସେ ସେଇଥିରେ ହିଁ ହେଇଯିବ, ଭଲ ଲାଗିବ ସେମିତି, କିଛି ଆଉ କରିବାକୁ ପଡ଼ିବନି। ଦେଖନ୍ତୁ, ଅଳ୍ପ ଟିକେ ବାସ୍ ପାଣି ତାକୁ ଦେଇଦେଇଛି, କାରଣ ମାଛଟା ବେସରଟା ଯେହେତୁ କଞ୍ଚା ଅଛି। ପତ୍ରପୋଡ଼ା ଯଦି କରିବାକୁ ଚାହୁଁଥିବେ, ଏମିତି କରିକି ଗୋଟେ କଖାରୁ ପତ୍ରରେ ରଖିପାରିବେ, ବଢ଼ିଆ ଲାଗିବ। ତ ମୁଁ ତ ପତ୍ରପୋଡ଼ା କରିନି, ଏମିତି ହିଁ କରିଦେଇଛି। ତ ଦେଖନ୍ତୁ, ବସେଇ ବସେଇ ଦେଇ ଚାଲନ୍ତୁ ଖିଆ ପିଆ। କଲରା ପକାଇ ଦେଇଛି, ସେ ତାର ମାଛ ହେଉଛି। ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ, ଡାଲଚିନି ଗୁଣ୍ଡ, ଲୁଣ, ହଳଦୀ ଆଉ ସବୁ ମସଲା ଗୁଣ୍ଡ ଦେଇକି ଏକାଥରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତ ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, ବାକି ଲଙ୍କା ଗୁଣ୍ଡ ଏସବୁ ମିଶାଇଦେଲି, ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁଥିବେ, ବୋଉର ଆଉ ସେ ମାନେ ଭାଇ ଯେ ମୋ ସାନ ଭାଇଟା ଆସିଗଲେ, କିନ୍ତୁ ଦୁଇ ସୁନ୍ଦରୀ ମାନେ ଆସିନାହାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଣିଛନ୍ତି।
ଟେକି ପାରୁନି ବୋଧେ, ନେଇକି ପଳେଇ। ସେଟା ମନା ହେଇଥିଲା ଆଣିବୁନି, ସେଟା ପୁଣି ବ୍ୟାଗ୍ ଫୁଲ୍ କରିନା ହେଇକି। ସେ ମାଛ ଟିକେ ପକେଇ ଦେଇଛି। ଏଇଟା ତ ରେଡ଼ି ହେଇଗଲାଣି ମାଛ, ଯେଉଁ ପାତୁଆ ମାଛ ବେସର ଏମିତିଆ କରିଛି, ବଢ଼ିଆ ସେ ରେଡ଼ି ହେଇଗଲାଣି। ଏଠି କଲରା ଭାଜିସାରିଲେଣି, ମସଲାକୁ ବି ବାଟିକି ଏଠି ପୁରା ରଖିନେଇଛି, ଭାତ ହେଇଯାଇଛି। ତ ବାକି ସେମାନେ ତ ଏବେ ପଳେଇ ଆସିଲେଣି। କହୁଛି ଖାଇକି ଯିବା ପାଇଁ, କିନ୍ତୁ ସେ ତ ମଙ୍ଗୁନି, କହୁଛି ମୁଁ ଖାଇକି ଆସିଛି, ଖାଇବିନି। ପିଲା ଦିହିଙ୍କି ବି, ପିଲା ଦୁଇଟା ଭାଇର ଝିଅ ଆସି ଆସିଲେ, ମାନେ ତାରି ଝିଅ ଦୁଇଟା ଆସିଥାନ୍ତେ, ଆସିନାହାନ୍ତି। କେତେ ସଉଦା ନେଇକି ଆସିଛି। ତା ପଚାରୁଛି କ'ଣ କହ, କେମିତି ବସିଛି, ପୁରା ବାବୁ ଭଳିଆ ବସିଛି ଆଉ।
ଦେଖନ୍ତୁ, ବିଲୁଆ ଖାଉଛି ଆଜି ମାଛ ଭଜା।
ଖାଇଦେ ଖାଇଦେ, ମାଛ ପେଟେଇ ଖାଇଦେ। ଭାତ ଖାଇଲାନି, ଖାଲି ମାଛ ଖାଉଛି। ଏବେ ପଳେଇଲା ସାନ ଭାଇ ଯେଉଁ ଆସିଥିଲା। ଏବେ ଚାଲନ୍ତୁ ଦେଖିବା ମାଛ। ତାକୁ କହୁଛି ମାଛ ତରକାରୀ ଟିକେ ଖାଇଦେ, ନାହିଁ, ମାଛ ଭଜା ଖାଇଦେଇ ଖାଲି ଗଲା। ଦେଖନ୍ତୁ, ତରକାରୀ ମୋର ପୁରା ଏଠି ରେଡ଼ି ହେଇଯାଇଛି। ଭାତ ଖାଇଲା ବେଳେ ଆପଣଙ୍କ ସହିତ ଭିଡ଼ିଓ କରି କ'ଣଟା ଆଉ ତ ଏପଟେ ଅଛି। ଆଉ ଏ ଭାଙ୍ଗିଗଲା, ଭାଙ୍ଗିଗଲା। ଏ ତେଲରା ଥିଲା ଲୋ ବୋଉ, କାହିଁ ତେଲ ଆଣିଥିଲୁ? ତେଲ ଥିଲା। ସଫା ସାବୁନ ନେଇଯିବୁ, କାରଣ ମୋର ସଫା ସାବୁନ ଜମା ଦରକାର। ବାପା ଦେଇଛନ୍ତି ଏଇଟା, କିନ୍ତୁ ସବୁଠୁ ବଢ଼ିଆ ଜିନିଷ। ଏଇ ଜିନିଷଟା କାହାକୁ ବେଶୀ ଭଲ ଲାଗେ, କମେଣ୍ଟରେ କହିବେ। ଆଳୁ ଚିପ୍ସ ଗଲା, ସବୁ ଫୋପାଡ଼ି ସାରିଲାଣି। ଏ ପିଲାଟା କାହିଁକି ସବୁତକ ମୁଡ଼ିକି ପକେଇ ସାରିଲାଣି ସବୁ ଗୋଟାଏ ନା ଗଲା ନା। ତୁ କ'ଣ ପାଇଁ ଏମିତି ହେଉଥିଲୁ ଯେ? ଦିଦି ଆସିବା ପୂର୍ବରୁ ତ ମୁଁ କେମିତି ଆଗ ସବୁ ରଖିଦେବି, ଆଉ ଖାଲି ବାଡ଼ିଆ ପିଟା ଆଉ। ହଁ, ଖାଇବାକୁ ଖୋଲୁଥିଲୁ, ସବୁତକ ତଳେ ପକେଇ ସାରିଲାଣି। ଦେଖୁଥିବେ କେତେ ଜିନିଷ ସବୁ ନେଇକି ଆସିଛି। ଆଉ ଆମର ତ ଦୁଇ ସୁନ୍ଦରୀ ମାନେ ମୋର ଆସିବାର ଥିଲେ, କିନ୍ତୁ ଆସିଲେନି। ଆସିଥିଲେ ପୁରା ଘର ପୁରା ପଡ଼ିଥାନ୍ତା, ଉଠିଥାନ୍ତା, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ବୋଉକୁ ଟିକେ ଦେଖେଇଦେବା। ବୋଉ ଦେଖ, ବୋଉ ମୁଡ଼କି ଖାଇ ଚାଲିଛି, ମୁଡ଼କି ତଳେ ପଡ଼ିଛି, ମୁଡ଼କି ଖାଇ। ତୁ ତ ଯେଉଁ ମୁହଁ କରୁଛୁ, ସବୁ କହିବେ କି ସୁନ୍ଦର ମୁହଁ କରୁଛୁ ନା, କେତେ ସୁନ୍ଦର ମୁହଁ କରୁଛୁ ନ ଗାଧେଇକି। ମୁଡ଼କି ଖାଇବେ ବୋଲି ସବୁତକ ତଳେ ପକେଇ ସାରିଲାଣି।
ଆଉ ଆମର ଏଠି ଦଶହରା ଯେହେତୁ ହେଉଛି, ସମସ୍ତଙ୍କୁ ରହିଲା ଇନଭାଇଟ୍ କରୁଛି, ସମସ୍ତେ ଆସିବେ, ଦଶହରା ସମସ୍ତେ ଏନ୍ଜୟ କରିବେ। କଟକ ଯିବା, କଟକ। ପିଙ୍କି ଡାକୁଥିଲା ଫୋନ୍ କରିକି, କହିଲା ବସ୍ରେ ନାନା ପଳେଇ ଆସେ, ମୁଁ ତୋତେ ଯାଇକି ଆଣିବି। ଭସାଣି ଦେଖିବୁ, ବ୍ଲଗ୍ରେ ଛାଡ଼ିଦେବୁ ଭସାଣି। ଯିବା ବସ୍ରେ ଯାଇପାରିବା, ନହେଲେ ଆମେ ଯିବା କାଲି ଖଣ୍ଡଗିରି ଟିକେ ବୁଲିବାକୁ ଯିବା। ଦେଖନ୍ତୁ, ଅନଲାଇନ୍ ମଗେଇଥିଲି। ୟାର ବ୍ୟାକ୍ ସାଇଡ଼୍ରେ କିନ୍ତୁ ରବର ରହିବା କଥା, ରବର ନାହିଁ। ତ ଏଇଟା ମାନେ ଏତେ ଜୋର ଗୋଡ଼ ଖସୁଛି, ମୁଁ ଏଇନା ମାନେ ମରିଯାଇଥାନ୍ତି ପଡ଼ିକି। ସେଥିପାଇଁ ଏଇଟାକୁ ରିଟର୍ଣ୍ଣ କରିଦେବି, ନହେଲେ ଭଲ ଲାଗୁଥିଲା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ତାକୁ ମନା କଲି ବାସନ ମାଜେନି, ତ ସେ ଚଲେଇଛି ତାର ବାସନ ମଜା। ହଁ, ତ ମନା କଲି ମାଜିନି ଆସେ ବୋଲି, ଆସୁନୁ ହେଲେ ମାଜିନି। ଚାଲ ଗଡ଼ି ପଡ଼ିବା, ମୁଁ ଉଠିଲେ ମାଜିବି। ବନ୍ଦ କରିଦେ। ନାଇଁ ତ, ଏଇ ଯାଏଁ ଲାଷ୍ଟ ନାଇଟ୍ 2000।
2000?
ହଁ। ମୁଁ କମେଇ ଦେଇଥିଲି ଟିକେ, ପାଣି ଦେଲି ବୋଲି। ପାଣି ଛାଡ଼ିଗଲା ପରେ ଥାକରେ ସବୁ ରଖିଦେ। ଇଏ ଲାଗିଯିବ, ପକେଇଛି, ଭଲ ଲାଗୁନି। ସ୍କିନ୍ ଏମିତି ପକେଇ ଦେଇଛି। ଇଏ ଆସିଲେ ଯେ ସିଲିଣ୍ଡର କାଢ଼ିଲେ ବୋଲି ସ୍କିନ୍ଟାକୁ ଛିଡ଼େଇ ଦେଇକି ଗଲେ, ପୁଣି ଲଗେଇଲି। କହିଲେ ରୋଷେଇ ଘରେ କ'ଣ ସ୍କିନ୍ ଲାଗିବ କହିକି ଛିଡ଼େଇ ଦେଲେ। ନ ସଜିଲେ ଭଲ ଲାଗୁନି। ଖାଇ ପିଇକି ଏବେ ପଳେଇ ଆସିଲୁ। ବାସନ ତକ ସବୁ ବସେଇ ବସେଇ ମାଜିଦେଲା। ମୁଁ ମନା କରୁଛି ତାକୁ ମାଜିନି ବାସନ, ସବୁ ମଜାମଜି କରିଦେଲା। ତେବେ ରେଷ୍ଟ ନେବା ଟିକେ। କେତେ ଟାଇମ୍ ହେଲାଣି? 1:30 ହେଇଗଲାଣି। ଝିଅ ଆସିବ 2ଟା ବେଳକୁ। ଆଜି ତାର ଲାଷ୍ଟ ସ୍କୁଲ ଡେ, ଆଜି ଛୁଟି ଯିବ, ଦଶହରା ଛୁଟି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କାଲି କିନ୍ତୁ ପ୍ରୋଗ୍ରାମ୍ ଅଛି ଆମର ଟିକେ ବୁଲାବୁଲି କରିବାରେ, ତ ନିହାତି ଭାବରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଭଗବାନ କରନ୍ତୁ ଦେହ ଟିକେ ମୋର ଭଲ ରହୁ, କାଲି ଟିକେ ବୁଲିବାକୁ ଯାଇପାରିବି। ଦେହ ଯଦି କ'ଣ ହେବ ଯାଇପାରିବିନି। ବହୁତ ମାନେ ଆଶାରେ ଅଛି ଯେ ମୁଁ ବୁଲିବାକୁ ଯାଇ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି। ତ କ'ଣ କରିବା, ଦେଖାଯାଉ, ଚାଲୁ। ଆଉ ଏଇ ଶାଢ଼ୀଟା ଗୋଟେ ମୁଁ ଆଣିଛି, ମାନେ ଦଶହରା ପାଇଁ ଆଣିଛି, କିନ୍ତୁ ବ୍ଲାଉଜ୍ ତାର ବନେଇବି ବୋଲି ଥୋଇଛି। ଅଣ୍ଟା ଯେହେତୁ କ'ଣ ହେଲା, ବ୍ଲାଉଜ୍ ବନେଇ ପାରିଲିନି। କିନ୍ତୁ ଏଇଟା ନିହାତି ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ପିନ୍ଧିନି, କାରଣ ନ ପିନ୍ଧିଲେ ଭଲ ଲାଗିବନି ଆପଣମାନଙ୍କୁ ଦେଖିବାକୁ। ତ ରହୁଛି, ଜୟ ଜଗନ୍ନାଥ। କିନ୍ତୁ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିନେବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। କେମିତି ହେଉଛନ୍ତି ଜଣ।